ଏଇଠି ମାଉନୁ।
ମାମା ଫୋନଟା ରଖିଛ? ମାମା ଫୋନଟା।
ନା।
କେଲସି ପ୍ରଥମ ଥର ପାଇଁ ମା ତାରିଣୀଙ୍କ ପାଖକୁ ମୁଣ୍ଡନ ପାଇଁ ଆସିଛି। ଦେଖନ୍ତୁ କେତେ ଖୁସି ହେଉଛି।
ମନୁ।
ଗାଇସ୍, ମୁଁ ଏମିତି ରେଡି ହେଇଛି ଆଉ ଆମେ ଚାଲିଲୁ।
ଏଠି ଦି ଭଉଣୀ ଖାଉଛନ୍ତି ମିଶିକି। ମାଉସୀ ମା ମାନେ ବହୁତ ଖରାପ ଖରାପ ଜିନିଷ ମୁଣ୍ଡକୁ ଆସୁଛି, ମାନେ ଗାଳି କରିବାକୁ ଇଚ୍ଛା ହଉଛି। ଦୟାକରି ଏମିତି ଖରାପ କମେଣ୍ଟ କରନ୍ତୁନି ନା, ଆପଣଙ୍କର କୌଣସି ବି ଇଜ୍ଜତ ନାହିଁ।
ସେ ଚୁପ୍ ହେଇଗଲାଣି, ସେ ଚୁପ୍।
ଗୀତ ଦେଖ। ଭିଟାମିନ୍ ଡି ଖାଉଛି।
ଆମମାନେ ପହଞ୍ଚିଲୁଣି। ମନୁ, କୋଉଠି?
ଚଣ୍ଡିଖୋଲ, ଚଣ୍ଡିଖୋଲ ଟପିଲି।
ଜାଣିନୁ କିଛି।
ଅଳ୍ପ ଅଳ୍ପ।
ସେତିକି।
ଝିଅ ଲାଣ୍ଡୁ ହେଇଗଲା।
ରଖିବା ପାଇଁ।
ନାଇଁ।
କୁନି, ଶୁନ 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 ଶୁନ, ଏ ଶୁନ, ମୁଣ୍ଡନ କମ୍ପ୍ଲିଟ ହେଇଗଲା।
ଯେହେତୁ ଆମମାନେ ମନ୍ଦିର ଯାଉଛୁ ଆଜି।
ମୁଁ ଜଲ୍ଦି, ବହୁତ ଜଲ୍ଦି ରିକଭର କରେ। ଆଉ ଏବେ ଆକ୍ଚୁଆଲି ହ୍ୟାଲୋ ଭାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ମୁଁ କ'ଣ ହିଁ କହିବି, ଲିଟରାଲି ଆକ୍ଚୁଆଲି ମୋ ମୁଣ୍ଡ ବୁଲଉଛି। ମୋର ପ୍ରିଭିୟସ୍ ଭିଡ଼ିଓସ୍ ତ ଦେଖି ସାରିଲେଣି ଅଲରେଡ଼ି। ଆଉ ସମସ୍ତେ ପ୍ରେ କରନ୍ତୁ ମୋର ହେଲ୍ଥଟା ଠିକ୍ ରହୁ, ମୁଁ ଜଲ୍ଦି, ବହୁତ ଜଲ୍ଦି ରିକଭର କରେ। ଆଉ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି ଭୋର 5ଟା ଆଉ ଆମେମାନେ ବାହାରିଗଲୁ। ଯେମିତିକି ଆପଣମାନେ ଜାଣିଥିଲେ, ହୋଲ୍ ଆୱେଟେଡ଼ ଥିଲା ଏଇ ଭିଡ଼ିଓଟା। ସମସ୍ତେ ପଚାରୁଥିଲେ କି ଆଉ ଝିଅର କେବେ ମୁଣ୍ଡନ କରିବେ?
ଓଡ଼ିଶା।
ତ ଆଜି ଫାଇନାଲି ଆପଣଙ୍କୁ ଏଇ ଭିଡ଼ିଓଟି ହିଁ ଦେଖିବାକୁ ମିଳିବ। ମାନେ ଏଠୁ ବାହାରୁଛୁ ଭୁବନେଶ୍ୱରରୁ, ଘରକୁ ଯିବୁ, ବାପା ମା ସମସ୍ତେ ମିଶିକି ଯିବୁ ତାରିଣୀ। ସେଇଠି ଆମର ଝିଅର ମୁଣ୍ଡନ ସେରିମନି ଅଛି। କ'ଣ ମାନେ ଆକ୍ଚୁଆଲି ମୋ ଦେହ ହିଁ ଭଲ ଲାଗୁନି। ତ ସମସ୍ତେ ଏକ୍ସପେକ୍ଟ କରୁଥିଲେ କି ମୁଁ କହିଥିଲି, ମୁଁ ପ୍ରମିସ୍ ବି କରିଥିଲି କି ଓଡ଼ିଶା ଆସିଲେ ଡେଲି ଡେଲି ଭିଡ଼ିଓସ୍ ବନେଇବି, but I am not able to do, କାହିଁକିନା ମୁଁ ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ନାହିଁ। ବହୁତ ସାରା ଜିନିଷ ଚାଲିଛି, ତା ସହିତ ଦେହ ବି ଭଲ ନାହିଁ। ଏବେ ତ ମୁଁ ଇମିଡ଼ିଏଟଲି ଉଠିଲି 4-5 ଘଣ୍ଟା ଶୋଇକି। ମୋର ମୁଣ୍ଡ ବୁଲଉଛି ଅଲରେଡ଼ି 3 ଦିନ କଣ୍ଟିନ୍ୟୁ।
ହ୍ୟାଲୋ ଏଭ୍ରିୱାନ୍, ଭୁବନେଶ୍ୱରରୁ ବାହାରୁଛୁ, ମା ତାରିଣୀଙ୍କ ପୀଠକୁ ଡାଇରେକ୍ଟ ଯିବା। ଆଉ ଏଇଠୁ ଆମେ ବାବା, ମାମା, ମୁଁ, ମୋନା ଆଉ ଝିଅ ବାହାରୁଛୁ। ଆଜି ମୁଣ୍ଡନ ସେରେମନି।
କିନ୍ତୁ ମାମା ବାହାରି ଯାଇଛି। ବଢ଼ିଆ ସାର୍ଟଟା ପିନ୍ଧୁଛୁ ତରେ। ଗୋଡ଼ ଅବସ୍ଥା ତ ତାର ଖରାପ ହେଇଯାଇଛି। ନା ମ, ଯିବ?
ନା।
କ'ଣ ଦରକାର? ହଁ, ଜୁତା।
ହଁ, ଏଇଟା।
ଏଇଟା ନୁହଁ ମ, ଗୋଡ଼ କାଟିବ ତାର।
ଆରଟା?
ଆଗଟା, ଆରଟା ଏଇଟା, ଏଇ ଦିଟା ସେଇଠି ସେଇଠି, ହଁ।
ଏଇଟା ତ ସେ ଚାଲିବ ନା।
ତାରି ଭିତରେ।
ଦେଖିପାରୁଥିବେ ଝିଅ ଶୋଇଛି, କାହିଁକିନା ଝିଅ ଶୋଇଲା ହିଁ ଇଟସେଲ୍ଫ 2ଟାରେ। ତ ଏବେ ତ କେବେ ବି ଉଠିବନି।
ନାଚ କୁଦ କରି କରି।
ତ ଗାଁରେ ହିଁ ଉଠିବ। ଆଜି ଯେହେତୁ କୁନି ପାଇଁ ଗୋଟେ ମୁଣ୍ଡନ ସେରେମନି ଅଛି,
ଆମ ପାଇଁ ଗୋଟେ ବହୁତ ଇମୋସନାଲ ଡେ।
ଆମ ପାଇଁ ଗୋଟେ ବହୁତ ଇମୋସନାଲ ଆଉ ଗୋଟେ ବଡ଼ ଦିନ। ଆଉ ବର୍ତ୍ତମାନ ଦେଖିଦିଅନ୍ତୁ ଭଲରେ କୁନିକୁ, କାହିଁକିନା ପୁଣି ନୂଆ ଅବତାରରେ ଦେଖିବେ। ତ ଯେହେତୁ ଶୋଇଛି, ଆମେ ତାର ଫଟୋ ଫଟୋ ଉଠେଇ ପାରିବୁନି। ଗାଁରେ କିନ୍ତୁ ଦୁଇ ତିନିଟା ଫଟୋ ଉଠେଇଦେବୁ, କାହିଁକିନା ତାପରେ ତ ଲାଣ୍ଡୁ ହେଇଯିବ।
ଚାଲ।
ଚାଲ।
ବାବୁ, କୁନି ତ ଟିକେ ଉଠିଛି, ଅଧା ନିଦ ହେଇଛି।
ଗୋଟେ ଜାଗାରେ ରହିଯାଇଛୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଦେଖନ୍ତୁ ଛେନା କାକରା, ଯେଉଁଟାକି ଏପଟ ଏରିଆର ବହୁତ ହି ଫେମସ୍। ଆଉ ଟିକେ ଖାଇଦେଉଛୁ।
ମୋର ଇଟିଲି ତରକାରୀ।
ଯେହେତୁ ଆମମାନେ ମନ୍ଦିର ଯାଉଛୁ ଆଜି, ଟିକେ ବିନା ପିଆଜ ରସୁଣ ଖାଇବାଟା ଠିକ୍। ଭଲ ଜାଗାରେ ରହିଛୁ ଆମମାନେ। ଗୋଡ଼ ଟିକେ ଖାଆନ୍ତୁ। ମନରେ ବହୁତ ମୁଣ୍ଡ ବୁଲଉଛି କହିଲା। ମାମା ବାବା ଚାଲିଲେ ସେପଟେ। ଏଠି କେଲସି ମାମା।
ଏଇଠୁ ହିଁ ବାପା ମାଙ୍କୁ ଅନଉଛି, କହୁଛି ଯା କୁଆଡ଼େ ନଉଛନ୍ତି ମତେ।
ଚାଲ। ଖରା ଟିକେ ପଡୁଛି ତା ଦେହରେ, ତାର ଗୁଡ୍ ମର୍ଣ୍ଣିଂ ହଉଛି।
ଭିଟାମିନ୍ ଡି ଖାଉଛି।
ଆମମାନେ ପହଞ୍ଚିଲୁଣି। ମନୁ, କୋଉଠି?
ଚଣ୍ଡିଖୋଲ, ଚଣ୍ଡିଖୋଲ ଟପିଲି।
ଜାଣିନୁ କିଛି।
ସେ ଜାଣିବାକୁ ବି ଆଗ୍ରହ ନାହିଁ। ଏଇଟା ଚଣ୍ଡିଖୋଲ କି ଛତିଆ, ଯାହା ସବୁ ଜିନିଷ।
କରିବି।
ବାପା ଆଗରେ ବସିଛନ୍ତି, ଆମମାନେ ପଛରେ ବସିଛୁ। ପଛରେ ପୁଣି ଜିନିଷ ପତ୍ର ଥୁଆ ହେଇଛି।
ଔଷଧ ଖାଇ ଦେଇଛି ବୋଲି ପୁରା ଡାଉନ୍ ଅଛି ବୋଲି, ନହେଲେ ମୁଁ ଗାଡ଼ିରେ ବସିବି ନା କୁଆଡ଼େ ଯାଇଥାନ୍ତି।
ମାମାଙ୍କର ଗୋଡ଼ ଟିକେ ଖରାପ ପାଇଁ ମାମା ହଁ ନାଇଁରେ, କିନ୍ତୁ ବହୁତ କଷ୍ଟରେ ଆସିଲେ, ଯାହା ହଉ।
ବହୁତ ଖରାପ।
ମୁଁ ତ
କାଲି ତ ଯୋଉ ଅବସ୍ଥା ହେଇଛି, ତମେ ତ ଜାଣିଥିବ, ମୁଁ କାହାକୁ କହିବି ଆଉ।
ମାମାଙ୍କର ଫିଜିଓଥେରାପି ଚାଲିଛି। ଆପଣମାନେ ସମସ୍ତେ ପ୍ରେ କରନ୍ତୁ ଜଲ୍ଦି ସେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ମୋନାର ବି ଅବସ୍ଥା ପୁରା ସିଭିୟର।
ମା ଝିଅଙ୍କ
ମୋନା, ତୋ ଦେହ ବି ଖରାପ ନା?
କଣ ହେଲା ନା, ଯୋଉ ମୁଣ୍ଡ ବୁଲାଟା ବୁଲେଇଲା, ଏଠି ପଡ଼ିଥାନ୍ତି, ଇଟିଲି ତରକାରୀ ଖାଇବାକୁ ଦୌଡ଼ିକି ଯାଇଥିଲି।
ଦେଖନ୍ତୁ କେମିତି ମାମା କେଲସି ଦି ଜଣ ଯାକ ମୁଣ୍ଡରେ ଲଦା ଲଦି ହେଇକି ଶୋଇଛନ୍ତି। ଆଇ ମୋନାର
ଆଇ କହିଲେ ତା ଦେହ କୋରଟ ହେଇଯିବ ଯେ।
ହଁ, ସେ କହିବ ମତେ ମାମା କୁହ ନା।
ମୁଁ ତ ମାମା ଡାକୁଛି ସେ ମତେ ନା।
ମୁଁ ବି ମାମା କହେ ଯେ। ଗାଇଜ, ଆମେ ଆନନ୍ଦପୁର ପାଖାପାଖି ଆସିକି ପହଞ୍ଚି ଗଲୁଣି। ଆମ ଘରକୁ ବର୍ତ୍ତମାନ ଯାଉଛୁ। ବାପା ମା ରେଡ଼ି ହେଇସାରିଛନ୍ତି। ଆମେମାନେ ତାପରେ ଡାଇରେକ୍ଟ ଯିବା ଘରେ, ଟିକେ ଖାଇବ ଝିଅ। ଆଉ ଝିଅର ଖାଇବା ଟାଇମ୍ ଏବେ ତ ଶୋଇଛି, ଉଠିଲା ପରେ ସେ ଖାଇବ।
ତା ଜଣଙ୍କ ବାଟରେ।
ହଁ, ଆଉ ଗୋଟେ ବଢ଼ିଆ ଜିନିଷ ହେଲା, ମାମାଙ୍କର ଇଚ୍ଛା ଥିଲା କି ଫୁଲ ଫୁଲ ଅଛି ଆଣିବି, କିନ୍ତୁ ଦେଖନ୍ତୁ ମାଙ୍କର ବରାଦ, ମାନେ ଜଣେ ଲୋକ ରାସ୍ତାରେ ମନ୍ଦାର ମାଳ ପୁରା ବନେଇକି ଦେଇଛନ୍ତି, କେଡ଼େ ସୁନ୍ଦର।
ବହୁତ ଫୁଲ ଆଣିବି।
ଯାଇଲେ ଆସିକି ହାତ ଦେଖେଇକି।
ଏଇଟା ହଉଛି ଯାହା ହେଲେ ବି ମାନେ ମାଙ୍କ ପାଖକୁ ଆସିବ ଆଉ ଚମତ୍କାର ନ ହବ, ଏଇଟା ପସିବୁଲ ନୁହଁ।
ଏତେ ଗାଡ଼ି ଯାଉଛନ୍ତି। ମୁଁ ଯେତେ ଥର ଆସିଛି ହେଇଛି।
ସ୍ୱପ୍ନରେ ମତେ ବୁଆ କଣ ସବୁ ଦେଇଛନ୍ତି, ମାନେ ଦଉଛନ୍ତି।
ମା ବହୁତ ସ୍ୱପ୍ନାନ୍ତି ମାମା, ମା ପୁରା ରିଏଲ ପରା।
ସବୁବେଳେ ସ୍ୱପ୍ନ।
ମା ତାରିଣୀ ପରା ରିଏଲ, ପୁରା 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 ସତ ସେ।
ସ୍ତ୍ରୀ ଲୋକମାନେ କିଏ ଆଉ ମା ତ ଆଉ ମତେ ସେ ତ୍ରିପାଠୀର ସ୍ତ୍ରୀ ଭଳିଆ ଦେଖାଯାଉଛି।
ସେ ତ ଡାକିଛନ୍ତି।
ଆପଣ ଭାବନ୍ତୁ କେତେ।
ବାଟରେ ଗଲାବେଳକୁ ଆଉ କୋଉଠି ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର କି ତାରିଣୀଙ୍କର?
କଣ ଥିବ।
ଜଙ୍ଗଲ ଭିତରେ, ହଁ, କହନ୍ତି ଯୋଉ ସବୁ।
ଅଛି, ଦୂରରେ ଅଛି ତାଙ୍କ ମନ୍ଦିର ପ୍ରଥମ।
ମାମା ଜାଣିଛି।
ଝିଅର ଖେଳ ଚାଲିଛି। କେଲସି।
ଏଇଟା କୋଉଟା କି?
ଏକୁନି ଆଜ୍ଞା, କେଲସି।
କେଲସି।
କୁନି।
ମାଉନୁ।
ଏ କୁନି।
ମାଉନୁ।
କଣ କରୁଛୁ କି?
ନିଦ।
କୁନି, ଫିସ୍ କାଇଁ? ଫିସ୍ କାଇଁ? ଫିସ୍?
ଭିଡିଓ ହଉଛି, ଆଡେ ଦେଖେ।
ଗଗତି କାଇଁ? ଗଗତି?
ଏଇ ଦେଖ ଦେଖ, ଏଇ ଆଡେ ଦେଖ।
ଏଇ ଖେଳଣା ଦେଖେ ଏଇଠି।
ଏଇ ଖେଳଣା।
ଚକ୍ରି। ଚକ୍ରି।
ଏଇଠି, ଏଇ ଚକ୍ରିଟା କେମିତି ଆଇଲ?
ଗିରି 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 ଗିରି। ମୁଁ ଆଣିଛି ତାର ସାଙ୍ଗରେ।
ମୁଁ ଆଣିଛି।
ଏଇଠି।
ଦେଖିଆ।
ଜକ ତକ ତକ ତକ।
କଣ ଖାଲିଟାରେ ନଣ୍ଡା ହେଇଯିବ କି?
ହେଁ?
ତାର ସବୁ ଏଣ୍ଟରଟେନମେଣ୍ଟ ଦରକାର।
ଫାଇନାଲି ଏଠି ବାପା ଆସିକି ୱେଟ୍ କରିଥିଲେ ଆମକୁ। ଏଇଠି ମାଉନୁ।
ମାମା ଫୋନଟା ରଖିଛ? ମାମା ଫୋନଟା।
ନା।
ଯା ଯା, ଯା, ଯା।
କେଲସି।
ସେରେଲାକ୍ ତୁ ଆଉ ଆଣିନୁ?
ବାପା।
ବାପା, ଏଇଆଡ଼େ ବାପା ମାଉନୁ।
ଏଇଠି ମ୍ୟାଡ଼ାମ୍ ରେଡ଼ି ହେଉଛନ୍ତି। ଗରମ ହେଉଛି ତ ଉପର ଘରୁ ଆମେ ଟିକେ ପଳେଇ ଆସୁଛୁ। ତଳେ ଝିଅର ରେଡ଼ି ହେଉଥିବ। ଝିଅ କ'ଣ କିରେ?
ଆଉ ମୋର ଯୋଉ ମୁଣ୍ଡ ବୁଲଉଛି, ମତେ ବହୁତ ଟେନସନ୍ ଲାଗୁଛି ରେ।
ତୋ ଦେହ ଖରାପ, ଆଉ ଥରେ ହସ୍ପିଟାଲ ଦେଖିବାକୁ ପଡ଼ିବ।
ଯାଇ ଯିବା ଅବସ୍ଥାରେ ନାହିଁ ହେଲେ।
ମୁଁ ବି ଏଇଠି ରେଡ଼ି। ଆଉ ଆପଣମାନଙ୍କୁ ଆମର ଭିଡ଼ିଓସ୍ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆମେମାନେ ତ ମାନେ ସବୁବେଳେ ଭିଡ଼ିଓ ବନେଇ ପାରୁନୁ, ଜଷ୍ଟ because ବାରମ୍ବାର ସେଇ କଥା ହିଁ କହୁଛି, ହେଲ୍ଥ ଇସ୍ୟୁଜ୍। ଆଉ ମେନ୍ ହେଉଛି ସେଇଟା, ଯେହେତୁ ଆମମାନେ ବର୍ତ୍ତମାନ ଷ୍ଟେଜ୍ରେ ମୁଁ, ମୋନା, ସ୍ପେସିଫିକାଲି ମୋନା ମେଣ୍ଟାଲି ଷ୍ଟେବଲ୍ ଆମେ ନାହୁଁ। ବହୁତ ହି ଟେନସନ୍ଦାୟକ ସିଚୁଏସନ୍ ଆମ ଲାଇଫ୍ରେ ଚାଲିଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ଯେଉଁମାନେ ବହୁତ ସାରା ମାନେ ଘଟିଆ ବାଲା ଖରାପ କମେଣ୍ଟସ୍ ଦେଉଛନ୍ତି, ତାଙ୍କୁ ତ ଜମା ବି ରିପ୍ଲାଏ କରିବାକୁ 1% ଇଚ୍ଛା ନାହିଁ ମୋର, ମାନେ ସେମାନେ ତ ଭୁକି ଭୁକି ମରିଯିବେ। ବଟ୍ ଯାହା ବି ସେମାନଙ୍କୁ କହିବାର ଅଛି, ମୁଁ ବାଙ୍ଗାଲୋର ଗଲା ପରେ ଟିକେ ସେଟଲ୍ ଡାଉନ୍ ହେବି, ଟିକେ ମାଇଣ୍ଡକୁ କୁଲ୍ କରିବି, ଟିକେ ପିସଫୁଲି କହିବି। ନହେଲେ ମୁଁ ଏବେ ଯଦି କହିବି, ବହୁତ ହି ବହୁତ ହି ଆଡ଼ୁ ସାଡ଼ୁ କଥା କହିବି। ଆମମାନଙ୍କର ଯେଉଁମାନେ ସବସ୍କ୍ରାଇବର୍ସ, ଯେଉଁମାନେ ଡେଲି ବ୍ଲଗ୍ସ ଦେଖୁଛନ୍ତି, ସମସ୍ତେ ଆମମାନଙ୍କୁ ମୋଟିଭେଟ୍ କରନ୍ତୁ, ସପୋର୍ଟ କରନ୍ତୁ, ପ୍ରେ କରନ୍ତୁ କି ମୋନା ଭଲ ହେଇଯାଉ। ସେଇଟା ହିଁ ବର୍ତ୍ତମାନ ଫର୍ଷ୍ଟ ପ୍ରାୟୋରିଟି। ଆଉ କିଛି ମାଇନେ ହିଁ ରଖିନି ଏଇ ଖରାପ କମେଣ୍ଟସ୍। ଏ ଦୁଇ ଚାରିଟା ଲୋକ ଭାଇ, भाड़ में जाओ ତମମାନେ। ଦରକାର ନାହିଁ ଏମିତି ସବସ୍କ୍ରାଇବର, ଦରକାର ନାହିଁ ଏମିତି ଲୋକ। ତ ଆସିକି ଖାଲି ମାନେ ଆପଣମାନେ ଆସିକି କମେଣ୍ଟ ବକ୍ସରେ ଝାଡ଼ା କରୁଛନ୍ତି। ଲିଟରାଲି ବହୁତ ହି ମାନେ ବହୁତ ଖରାପ ଖରାପ ଜିନିଷ ମୁଣ୍ଡକୁ ଆସୁଛି, ମାନେ ଗାଳି କରିବାକୁ ଇଚ୍ଛା ହେଉଛି। ଦୟାକରି ଏମିତି ଖରାପ କମେଣ୍ଟ କରନ୍ତୁନି ନା, ଆପଣଙ୍କର କୌଣସି ବି ଇଜ୍ଜତ ନାହିଁ ଯେଉଁମାନେ କମେଣ୍ଟସ୍ କରୁଛନ୍ତି। ତ let's go next. ଆମମାନେ ମୁଁ ତଳକୁ ଯିବି, ଆମମାନେ ଟିକେ ଝିଅର ଫଟୋସୁଟ୍ ଆଉ ଭିଡ଼ିଓ ବନେଇବୁ। ତାପରେ ଆମମାନେ ବାହାରି ଯିବା ସାଙ୍ଗେ ସାଙ୍ଗେ। କୋଉଠିକି ଯିବା ବାବୁ? ମା ଡାକିଲାଣି। ଜୟ ମା ତାରିଣୀ। ମା ତାରିଣୀଙ୍କ ପାଖରେ ଆମର ଝିଅର ଚୁଟି ପକା ହଉ ଫାଇନାଲି, ଯେଉଁଥିପାଇଁ ଆମମାନେ ଆସିଛୁ। ବହୁତ ବଡ଼ ଜିନିଷ ଝିଅ ପାଇଁ, ବହୁତ ବଡ଼ ମୋମେଣ୍ଟ ଆମ ପାଇଁ, ଗୋଟେ ବହୁତ ବଡ଼ ମେମୋରି। ଆମମାନେ ତାକୁ ପ୍ରିଜର୍ଭ କରିବାକୁ ଚାହିଁବୁ ଡେଫିନେଟଲି। ଆଉ ଟିକେ ଭିଡ଼ିଓ ଫଟୋ କରିବୁ। ଆପଣମାନେ ଇନଷ୍ଟା ବି ଚେକ୍ କରିବେ, ସେଥିରେ ବଢ଼ିଆ ବଢ଼ିଆ ଭିଡ଼ିଓ ଆଉ ଫଟୋଜ ପୋଷ୍ଟ ହେଇଛି। ରେଡ଼ି ହେଇଛନ୍ତି ମ୍ୟାଡ଼ାମ୍ ମନୁ।
ଗାଇସ୍, ମୁଁ ଏମିତି ରେଡ଼ି ହେଇଛି ଆଉ ଆମେ ଚାଲିଲୁ ମା ତାରିଣୀଙ୍କ ମନ୍ଦିର, ମାନେ ଆମ ଘଟଗାଁ ତାରିଣୀ।
ଚାଲ।
ସୁନ୍ଦର ବାଲା ଡ୍ରେସଟେ ପିନ୍ଧିଛି। ଆପଣ ପ୍ଲିଜ୍ କମେଣ୍ଟ କରି କହିବେ ମୋ ଡ୍ରେସ୍ କେମିତି ଲାଗୁଛି। ଦେଖଉନି ନା?
ଏମିତି ରେଡ଼ି ହେଇଛି, ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧିକି।
ସାର୍ଟ ପ୍ୟାଣ୍ଟ ତ ସମସ୍ତେ ପିନ୍ଧନ୍ତି।
ଓହ, କି ଖରା!
ଏତେ ଖରା କିରେ!
କି ଗରମ!
ମୁଁ କ'ଣ ଏମିତି ହେଇଗଲା?
ଓଡ଼ିଶା ମାନେ ପୁରା ତ ଜଳିଯିବୁ ନା।
ମୁଁ କ'ଣ ଭାବୁ ଜଳିଗଲା।
କମ୍ ବାବୁ।
ଲିଟରାଲି ଜଳିଗଲା। ଡୋର ବନ୍ଦ କରିଦେ। ଓହୋ, କି ଅବସ୍ଥା ହେଲାଣି! ଚାଲନ୍ତୁ ଗାଇସ୍, ଯିବା ତଳକୁ। ତଳେ ମାଉନ ଅଲରେଡ଼ି ବୋଧେ ଖାଇସାରିଲାଣି, ରେଡ଼ି ହେଉଥିଲା।
ଛତୁଆ ଦଉଛନ୍ତି।
କ'ଣ କରୁଛି ସେ?
ମୁଢ଼ି।
କ'ଣ କରୁଛି କୁନି? ମୁଢ଼ି ଖାଉଛୁ? ମାଉଡୁ।
ଛତୁଆ ଦଉଛନ୍ତି, ଅଣ୍ଡା।
ଏ ମାଉଡୁ। ମାଉନୁ।
ଖାଇଲେଣି ନା?
10-12ଟା ଦିଅ।
କୁନିଟା କି?
ଆଉ ଛତୁଆ।
ହେଇଯିବ କି ଧନ?
2 ପ୍ୟାକେଟ ଦିଅ। ଏ ମାମା।
Wow, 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 new dress, wow.
ପାଣି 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 ପାଣି।
ଏଇଟା ନିଅ।
ପାଣି ପାଣି। ତାଳି ମାରିବ ଦେଖିବ।
ମାମା, ନିଅ। ଆଉ ଦିଟା ନବନି, ଖାଇବନି?
ଏଇଟା ପିନ୍ଧେଇଥିଲୁ ଆଗରୁ?
ନା।
ଏଇଟା ନିଅ।
ଟାଇଟ୍ ବହୁତ।
ନା ନା, ଟାଇଟ୍ ନୁହଁ ତ, ଏଇଟା ଅଣ୍ଟାଟା।
ଖାଇଦିଅ। ହଁ।
ହାତଟା ଖାଲି ବାହାର କରିଦେ, ସେ ଠିକ୍ ଫିଟିଂ ହବ।
ହଁ, ଏଇଟା ଖାଇବ ମାମୁନୁ।
ହଁ।
ମାମୁନୁ ଖାଇବ।
ମା ଆଜି ବଢିଆ ଶାଢୀଟା ପିନ୍ଧିଛି, ଦେଖନ୍ତୁ।
ଏଇଟା।
କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ଶାଢ଼ୀଟା ବି ବହୁତ ସୁନ୍ଦର ଦେଖାଯାଉଛି।
ଆମମାନଙ୍କର ବ୍ଲଗ ଚାଲିଛି।
ରଖିଦେ, ମୁଁ ଆଉଥରେ ଆସିବିନି କି ଡ୍ରେସ୍ ଚେଞ୍ଜ କରିବି।
ଦେଖନ୍ତୁ, ମାମା, ବାପା ସମସ୍ତେ ରେଡି।
ନାଇଁ ନାଇଁ, ମୋର
ବାପା କଣ ଫୁଲ ଫୁଲ ଧରିଲେଣି।
ସବୁ ଜିନିଷ ଖାଇଛି ଯେ ଡ୍ରେସ୍।
ବାପା, ଫୁଲ କଣ? ଆଁ? ହଁ, ଏଇଠି କଣ?
ମାମୁନୁ, ମାମୁନୁ, ଟିକେ ଟାଟା।
ଏବେ ସବୁ ଫଟୋ ସେସନ ଚାଲିଛି, ସବୁ ପ୍ରକାର ଫଟୋ ସେସନ। BTS।
ଏମିତି ଅନ୍ଧାରିଆ କାଇଁ ଆସୁଛି ମତେ? କଣ ଛାଇ ଗରମ, କି ଗରମ!
ଏଠି ବୁଲିବା ହବ ତ ଆମର।
ବୁଲି ହବନି।
ଭିତରୁ ପୁରା ଅଛି ପଶିପାରିବ।
ଅଛି ଘଟଗାଁ। ହଁ।
ହଁ, ଏଇଟା ଆଗରେ 1 କିଲୋମିଟର, 2 କିଲୋମିଟର ବାମ କଟିଯିବ।
ନା, ସେମିତି କିଛି।
ଶୟନ ଅବସ୍ଥାରେ କେଲସି ଜିଆନା, ତାକୁ ଟିକେ ଦେଖିଦିଅନ୍ତୁ। ଚୁଟି କଟା ହବ। ମାମା ଶୋଇଛନ୍ତି ଏଠି, ବାପା ମା ବସୁଛନ୍ତି।
ବର୍ତ୍ତମାନ ଆମେମାନେ ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠ ପାଖରେ ଆଉ ଗେଟ୍ ନମ୍ବର 4 ଏଇଟା। ଡାଇରେକ୍ଟଲି ଆମେ ଏଣ୍ଟ୍ରି କରୁଛୁ। ଭିତରେ ଝିଅର ମୁଣ୍ଡନ ହେବ। ବହୁତ ଏକ୍ସାଇଟେଡ଼।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଘଟଗାଁ ତାରିଣୀ ପାଖରେ। କେଲସି ଏଇଠି ବହୁତ ଏକ୍ସାଇଟେଡ଼ ଅଛି ଆଉ ତାର ଆଜି ମୁଣ୍ଡନ ହେବ। ଆଉ କେମିତି ସେ ଫିଲ୍ କରୁଥିବ ଭାବନ୍ତୁ। ସେ ଯେତେବେଳେ ବଡ଼ ହେବ, ଏଇ ଭିଡ଼ିଓଜ୍ ଦେଖିବ ଆଉ ତାକୁ କେମିତି ଫିଲ୍ ହେବ। ଏଇଠି ମୋନା କ୍ୟାମେରା ଧରିକି ଆଗେ ଆଗେ ଚାଲିଛି, ପଛରେ ପଛରେ ମୁଁ, କେଲସି, ବାପା ସମସ୍ତେ ଚାଲିଛୁ। ଆଉ ବର୍ତ୍ତମାନ ମୁଣ୍ଡନ ଯେଉଁଠି ହେବ ସେଇପଟକୁ ଆମେ ଯାଉଛୁ, ତାପରେ ଆମେ ମନ୍ଦିର ଭିତରକୁ ଯିବୁ। ଏଇଠି ଦେଖନ୍ତୁ ମା ତାରିଣୀଙ୍କର ମନ୍ଦିର କେତେ ବଢ଼ିଆ, କେତେ ଇମୋସନାଲ୍ ଫିଲ୍ ହୁଏ ଯେତେବେଳେ ଆମେ ମା ତାରିଣୀଙ୍କ ମନ୍ଦିର ଆସୁ। ଆଉ କେଲସି ଆଗେ ଆଗେ ଚାଲିଛି, ଦେଖନ୍ତୁ କେତେ ଏକ୍ସାଇଟେଡ଼ ସିଏ। ଆଉ ଆଜି ତାର ମୁଣ୍ଡନ ହେବ, ତାର ଫର୍ଷ୍ଟ ଟାଇମ୍ ମା ତାରିଣୀଙ୍କ ପାଖକୁ ସିଏ ଆସିଛି, ଭାବନ୍ତୁ ତାକୁ କେମିତି ଫିଲ୍ ହେଉଥିବ। ଆଉ ବର୍ତ୍ତମାନ ଆମେ ଚାଲିଲୁ ଆଉ ଏଇଠି ଟିକେ ପାଣି ଛିଞ୍ଚି ହେବା ଚାଲନ୍ତୁ, ଆଉ ଯାଇକି ତାର ମୁଣ୍ଡନ ପାଇଁ ସବୁ ଜିନିଷ ପ୍ରିପାରେସନ୍ କରିବା ଆଉ ରେଡ଼ି କରିବା।
ତ ଗାଇସ୍, ଆମେ ଏବେ ଯାଉଛୁ ଝିଅର ଚୁଟି ପକେଇବା ପାଇଁ। ସମସ୍ତେ ଏଇଠି ଅଛୁ।
ଇଆଡ଼େ ଇଆଡ଼େ ମାଉ।
ମାଉ।
ହାଏ ଏ।
ରେଡି, ସେ ଏକଦମ ରେଡି।
ଫଟୋଟା ଉଠେଇବ ତାର, ମୁଁ ଦେଖିବିନି।
ଜଣେ ଫୋନ ଦେଖେଇବ, ଜଣେ ଧରିବ, ବସିବ। ସିଏ ତ ଅବସ୍ଥା ଖରାପ କରିଦେବ ବାବାରେ, ଏ ଦୁଷ୍ଟଟା। ସୁନୁ।
300।
ସେ ତାର ଇଏ ଜିନିଷ ସବୁ କରିକିରି ଭୋଗ ଆଣିକି ତାର ସେଇ ପଛପଟ ଗେଟ୍ ପାଖକୁ ପଳେଇ ଆସିବ, ନେଇକି ପଛପଟ ଗେଟ୍ ପାଖକୁ ପଳେଇ ଆସିବ।
ଦଉଥିଲେ।
ସେ ହାତ ମାରିବ, ସେ ହାତ ମାରିବ।
ତୁ କିଛି କରନି। ସେ ଛୁଆ
ଏଇଟା କଣ?
ଏଇଟା ବନ୍ଦ କରିଦେ।
ପିଲା କାନ୍ଦିଲେ ତୋର କଣ ଭିଡ଼ିଓ କରିବି?
ନେ ଭୁଟୁଣି ନେ।
ସେ ଚୁପ୍ ହେଇଗଲାଣି।
ଗୀତ ଦେଖ।
ତାପରେ ଟିକେ।
ଟିକେ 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 ଖାଲି ଟିକେ।
ବାସ୍ ବାସ୍ ବାସ୍।
ଅଳ୍ପ ଅଳ୍ପ।
ବେଶୀ ନାହିଁ, ବେଶୀ ନାହିଁ।
ସେତିକି।
ହଁ, ଥାଉ।
ଡ୍ରେସ୍ ଗୁଡ଼ା ଚେଞ୍ଜ କରିବ ହେଲେ ଥାଉ।
ହଁ।
ଥାଉ, ସେତିକି ଥାଉ। ଗାଧେଇ ଦେବେ, ଗାଧେଇ ଦେବେ। ଏ ଏ।
ଭିଡ଼ିଓ ବନେଇ ଦଉଛି। ହଁ, ତ ହେଇଗଲା ମାଉନର ମୁଣ୍ଡନ କମ୍ପ୍ଲିଟ।
ବ୍ୟାଗ୍ ସବୁ ଅଛି ତ?
କୁନି, ସୁନୁ, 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 ଏ ସୁନୁ, ମୁଣ୍ଡନ କମ୍ପ୍ଲିଟ ହେଇଗଲା ସୁନୁର।
ଝିଅର ମୁଣ୍ଡନ ହେଲା ପରେ ମୋନା ଆଗେ ଆଗେ ଚାଲିଛି ଆଉ ମୁଁ ପଛରେ ଝିଅକୁ ଘୋଡ଼େଇକି ଆଣୁଛି। ଆଉ ଏଇଠି ବାବା, ମାମା ସମସ୍ତେ ଆଗରେ ଅଛନ୍ତି ଆଉ ୱେଟ୍ କରୁଛନ୍ତି। ଏଇଠି ଦେଖନ୍ତୁ, କେଲସି ଧନର ଟିକେ ଦୁଷ୍ଟାମି ଷ୍ଟାର୍ଟ ହେଇଯାଇଛି ଆଉ ସିଏ ଟିକେ ଟିକେ ପାଣି ମାଗିଲା ଆମକୁ, ତ ମୁଁ ତାକୁ ପାଣି ପିଆଇ ଦେଉଛି। ବାବା ବି ତାକୁ ପୁରା ଧରିଛନ୍ତି ଆଉ ଟିକେ କାନ୍ଦୁଥିଲା, but it's is fine. Finally Kelsey ଧନର ମୁଣ୍ଡନ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କୁନି କ୍ୟୁଟ୍ ଧନ ମୋର।
ମାନେ ମା ତାରିଣୀଙ୍କ ପୀଠରୁ ବାହାରୁଛୁ ଏବେ, ଦେଖିପାରୁଥିବେ।
ଫାଇନାଲି ହ୍ୟାଲୋ ଝିଅ, ଫାଇନାଲି ଯୋଉଥିପାଇଁ ଆସିଥିଲୁ କାମଟା ହେଲା।
ମା ତାରିଣୀଙ୍କ ପୀଠ ମାନେ ଗୋଟେ ବହୁତ ଡିଭୋସନାଲ, ମାନେ ଆସିଲେ ମା ତାରିଣୀଙ୍କ ପାଖକୁ, ମାଙ୍କୁ ଦେଖିଲେ ସବୁ ଦୁଃଖ କଷ୍ଟ ଦୂରେଇ ଯାଏ। ତ ଯେଉଁମାନେ ବି ମାଙ୍କୁ ଭଲ ପାଆନ୍ତି, ମାଙ୍କୁ ପୂଜା କରନ୍ତି, କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ମା ତାରିଣୀଙ୍କ ପୀଠ କେମିତି ଲାଗେ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ କେବେ ବି ଆସିନାହାନ୍ତି ମା ତାରିଣୀଙ୍କ ପୀଠ, ମୁଁ ନିଶ୍ଚୟ କହିବି କି ଥରେ ଆସିକି ଭିଜିଟ୍ କରନ୍ତୁ। ବହୁତ ହି ଶାନ୍ତି ଲାଗେ ଭିତରେ, ମାଙ୍କୁ ଦେଖିଦେଲେ ହିଁ ବାସ୍ ମନ ଶାନ୍ତି ଲାଗେ, ଖୁସି ଲାଗେ। ତ ଫାଇନାଲି ଝିଅ ରାଣ୍ଡୁ ହେଇଗଲା।
ରଖିବା ପାଇଁ।
ନାଇଁ ନାଇଁ।
ମା ତାରିଣୀଙ୍କ ପୀଠ ଆମେମାନେ ବାହାରୁଛୁ।
ଏଠି ମେନ୍ ବାଟ କରିଛନ୍ତି ହେଲା। ହଁ। ହଁ ନା।
ଇଏ ହେଉଛି ଆମ ନିନା।
ତା ନାଁଟା ଯାହାହେଲେ ବି କୁନି ବେବି ବାଲା ନା ନା। ବାବୁ, ଡାଇପରଟା କୋଉଠି ପକେଇଲ? ଏଠି ଦି ଭଉଣୀ ଖାଉଛନ୍ତି ମିଶିକି, ମାଉସୀ ମା। ସେମାନେ ହଉଛନ୍ତି ଦି ଭଉଣୀ। ତମମାନେ ଦି ଭଉଣୀ ନା?
ମା ହେଲା ବଡ଼ ଭଉଣୀ, ମାଉସୀ ସାନ।
ମାଉସୀ ଆଜି ପୁରା ଦମଦାର ପଖାଳ ଖାଇବା ଦ୍ୱାରା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ଝିଅର ଚୁଟି ପଡ଼ିଗଲା, ସେ ଦୂରରୁ ଦେଖିପାରୁଥିବେ। ଲାଣ୍ଡୁ ଘର ଭିତରକୁ ଗଲା।
ପାଣି ବୋଟଲ।
ସେଟା ଆମ ଘର। ଏଇଠି ମା ବାପା ବାହାରିଲେ ସମସ୍ତେ। ଚାଲ, ବାଏ ବାଏ।
ନେଇ ସେଟା ଥାଉ।
ବାହାରି ଆସିଥିଲେ ଲେଟ୍ କରିକି, ମନେ ନାହିଁ, କିନ୍ତୁ ମେନ୍ ଜିନିଷ କରାହେଇନି, ଯୋଉଟାକି କ୍ଷୀରି ଚଟା ଆମର ଅଛି। ଏଇଟା ରିଚୁଆଲ୍ସ।
ପୁଣି ଦେଖିଦେଲା, ପୁଣି ଦେଖିଦେଲା।
କୁନି ପାପା, କୁନି, ଫିସ୍ କାଇଁ? ଫିସ୍ କାଇଁ? ଫିସ୍?
ଆମୁ ଆମୁ ଆମ ଆମୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ହିଁ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ। ମୋନା ଓଡ଼ିଆ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। Bye guys, take care, stay tuned for next video.